କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାରରେ ଆଇଏଫଏସ୍ ଅଫିସର ବିନୟ ପ୍ରଧାନ ସହଯୋଗ କରୁଥିବା ଅଭିଯୋଗ। ଏନେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେଡି ଫେରାଦ ହୋଇଛି। ବିନୟ ପ୍ରଧାନ କନସଲ ଜେନେରାଲ ଭାବରେ ଆମେରିକାରେ କାର୍ଯ୍ୟରତ ରହିଛନ୍ତି। ଏବେ ଛୁଟିରେ ଆସି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ବିଜେପି ସମ୍ବଲପୁର ଲୋକସଭା ଆସନ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଦାୟିତ୍ୱ ତୁଲାଉଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରରେ ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ବିନୟ ପ୍ରଧାନ ତାଙ୍କ ଓଏସଡି ଥିଲେ। ସେ ଧର୍ମେନ୍ଦ୍ରଙ୍କ ପାଇଁ କାମ କରୁଥିବାରୁ ମୁକ୍ତ ଓ ଅବାଧ ନିର୍ବାଚନ ହୋଇପାରିବ ନାହିଁ। ତେଣୁ ବିନୟ କାର୍ଯ୍ୟରତ ଥିବା ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବାକୁ ବିଜେଡି ଦାବି କରିଛି। ଏଥିସହିତ ତାଙ୍କର ମୋବାଇଲ ଟ୍ରାକିଂ ଓ ସିଡିଆର୍ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ବରୁ ନିର୍ବାଚନ କମିଶନକୁ ମେଲ୍ ଜରିଆରେ ବିଜେଡି ଦାବି କରିଥିଲା। ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ବିଜେଡି ପ୍ରତିନିଧି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଛନ୍ତି।
ଭାରତୀୟ ଜନତା ପାର୍ଟିର ଯିଏ ସମ୍ବଲପୁରର ସାଂସଦ ପ୍ରାର୍ଥୀ ଅଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ଭାରତୀୟ ଇଣ୍ଡିଆନ୍ ଫରେନ୍ ସର୍ଭିସ ତାର ଜଣେ ବରିଷ୍ଠ ସରକାରୀ ଅଧିକାରୀ ନିର୍ବାଚନ କ୍ୟାମ୍ପେନ୍ରେ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କ ନିର୍ବାଚନ କ୍ୟାମ୍ପେନ୍ଟାକୁ କୋଅର୍ଡିନେଟ୍ କରୁଛନ୍ତି। ଏବଂ ଏଇ ଯେଉଁ Indian Foreign Service officer Shri Vinay Pradhan ଅବିକା କାର୍ଯ୍ୟରତ ଅଛନ୍ତି as Consul General, Consulate General of India, New York, ଆମେରିକାରେ। ଆମର ସ୍ପଷ୍ଟ ଏଇଠି ଡିମାଣ୍ଡ ଥିଲା, ପ୍ରଥମ ଗୋଟେ ଏନକ୍ୱାରି କଣ୍ଡକ୍ଟ କରାଯାଉ ଆଇଏଫଏସ୍ ଅଫିସର ଶ୍ରୀ ବିନୟ ପ୍ରଧାନଙ୍କ ବିରୁଦ୍ଧରେ, ତାଙ୍କ କଲ୍ ରେକର୍ଡର ଯାଞ୍ଚ ହଉ କି ଶ୍ରୀ ବିନୟ ପ୍ରଧାନ ତାଙ୍କର ଜିପିଏସ୍ ଟ୍ରାକିଂ ଅନୁସାରେ ଜଣାପଡ଼ିଯିବ ସେ କେଉଁ କେଉଁ ଲୋକେସନରେ ବୁଲୁଛନ୍ତି ଏବଂ ଯଦି ଧରା ପଡ଼ିଗଲେ ତାହେଲେ ସ୍ପଷ୍ଟ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବାରମ୍ବାର ଆଚରଣ ବିଧି ଉଲ୍ଲଂଘନ କରୁଛି ବିଜେପି। ନିର୍ବାଚନ ପ୍ରଚାରରେ ଛୋଟ ପିଲାଙ୍କୁ ବ୍ୟବହାର କରୁଛି ବିଜେପି। ବଲାଙ୍ଗୀର ବିଜେପି ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ ପ୍ରଚାରରେ ପିଲାଙ୍କୁ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେଡି। ପିଲାମାନଙ୍କୁ ବିଜେପି ପତାକା ଏବଂ ଉତ୍ତରୀୟ ପକାଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ଚିକିଟି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ମଧ୍ୟ ସମାନ କାମ କରୁଥିବା ନେଇ ସିଇଓଙ୍କୁ ଜଣାଇଥିଲା ବିଜେଡି ଟିମ୍। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନ୍ସିସି କ୍ୟାଡେଟଙ୍କୁ ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେଡି।
ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଯିଏ ଅଛନ୍ତି ଗୋପାଳଜୀ ପାଣିଗ୍ରାହୀ, ସିଏ ଗଲା 23 ତାରିଖ ଦିନ 1:30 ବେଳେ ଆଉ ସେ ଗାଁରେ ଛୋଟ ଛୋଟ ପିଲାଙ୍କୁ ସିଏ ୟୁଜ୍ କରିଛନ୍ତି ଗୋଟେ ପଲିଟିକାଲ ମିଟିଂରେ। ସେ ମିଟିଂରେ ତାଙ୍କର ମୁଣ୍ଡରେ ଭାରତୀୟ ଜନତା ପାର୍ଟିର କ୍ୟାପ୍, ଉତ୍ତରୀୟ ପକେଇକି ସେ ଫଟୋ ଉଠେଇଛନ୍ତି। ଆମେ କହିକି ଆସିଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ଯିଏକି ୟୁନିୟନ ମିନିଷ୍ଟର, ସେ କେମିତି ଏନ୍ସିସି ପିଲାଙ୍କୁ ୟୁଜ୍ କରିଥିଲେ। ଛୋଟ ଛୁଆଙ୍କୁ ଇଲେକ୍ସନରେ ୟୁଜ୍ କରିବା କୌଣସି ଜାଗାରେ, ସେ ରାଲି ହଉ, ମିଟିଂ ହଉ, କ୍ୟାମ୍ପେନ୍ ହଉ, total election model code of conductor ବହୁତ ବଡ଼ ଭାଇଲେସନ୍। ଆମେ ମୁଖ୍ୟ ନିର୍ବାଚନ କମିଶନକୁ କହିଛୁ ଯେ ଆପଣ ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ ଆଉ ଏଇଭଳିଆ ଭାରତୀୟ ଜନତା ପାର୍ଟି ଯେଉଁ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ଇନଫାଣ୍ଟ ମାନଙ୍କୁ ୟୁଜ୍ କରୁଛନ୍ତି ପଲିଟିକାଲ ମିଟିଂସ୍ ଆଉ ରାଲିରେ, ତାଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।